2024 ସାଧାରଣ ନିର୍ବାଚନରେ ରାଜ୍ୟରେ ଗୋଟିଏ ପର୍ଯ୍ୟାୟର ମତଦାନ ସରିଥିବା ବେଳେ ଆସନ୍ତା 20 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ, ଯେଉଁଥିପାଇଁ ଆଜି ପ୍ରଚାରର ଶେଷ ଦିନରେ ଜୋରଦାର ପ୍ରଚାର କରିଛନ୍ତି ତିନି ପ୍ରମୁଖ ଦଳ। ନିର୍ବାଚନ ପ୍ରଚାର ଶେଷ ଦିନରେ ବହୁ କେନ୍ଦ୍ରୀୟ ନେତା ପ୍ରଚାର କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଦୀପ ପୁରୋହିତ, ସଙ୍ଗୀତା ସିଂଦେଓ, ଜୁଏଲ ଓରାମ, ଅଚ୍ୟୁତ ସାମନ୍ତ, ବିକ୍ରମ କେଶରୀ ଆରୁଖ, ସୁଶାନ୍ତ ସିଂ, କଳିକେଶ ସିଂଦେଓ, ନିରଞ୍ଜନ ପୂଜାରୀ, ପଦ୍ମନାଭ ବେହେରା, ପ୍ରଦୀପ ଅମାତଙ୍କ ଭଳି ହେଭିୱେଟ୍ ରହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 5 ସଂସଦୀୟ ଏବଂ 35 ଆସନରେ ମତଦାନ ହେବ। ଏଥିପାଇଁ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପ୍ରସ୍ତୁତି ନେଇ ସିଇଓ ପ୍ରେସମିଟ୍ ମଧ୍ୟ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଦେବେ ମୋଟ 79,69,887 ଭୋଟର। 18ରୁ 19 ବର୍ଷର ପ୍ରଥମ ଭୋଟର 2.67%, 20ରୁ 29 ବର୍ଷର 21.31% ଭୋଟର ରହିଛନ୍ତି। 9162 ବୁଥରେ ହେବ ମତଦାନ। ପ୍ରତି ବୁଥରେ ହାରାହାରି ଭୋଟ 870 ରହିଛି। 1041 ମହିଳା ପୋଲିଂ କର୍ମଚାରୀ ଏବଂ 1541 ମଡର୍ଣ୍ଣ ବୁଥ୍ ରହିଛି। 21% ସମ୍ବେଦନଶୀଳ କେନ୍ଦ୍ର ରହିଛି। ସେହିପରି 102 କମ୍ପାନୀ ସିଏପିଏଫ୍ ମୁତୟନ ରହିବେ। 22 କମ୍ପାନୀ କନ୍ଧମାଳରେ, 20 କମ୍ପାନୀ ଗଞ୍ଜାମରେ, ସୁନ୍ଦରଗଡ଼ରେ 16 ଏବଂ ବଲାଙ୍ଗୀରରେ 14 କମ୍ପାନୀ ମୁତୟନ ରହିବେ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।